ଓସିଏ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଅଣ୍ଡର 23 ଟିମ୍ର ଖେଳାଳିଙ୍କ ସହିତ 184 ଖେଳାଳି ପ୍ରାକ୍ଟିସରେ ସାମିଲ ହେବେ। ଛଅଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ରହିବେ ଏବଂ ଖେଳାଳି ଚୟନ ପରେ ଚୂଡ଼ାନ୍ତ ଲିଷ୍ଟରେ ରହିବେ 84 ଖେଳାଳି। ବାରବାଟୀ ଷ୍ଟାଡିୟମରେ ହେବ ସମସ୍ତ ମ୍ୟାଚ୍। ପ୍ରତିଦିନ ଦୁଇ ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ସରକାରଙ୍କ ଅନୁମତି ମିଳିଲେ ଯାଇ ଆୟୋଜନ ହେବ ଏହି ଟୁର୍ଣ୍ଣାମେଣ୍ଟ। ସମସ୍ତ ମ୍ୟାଚ୍ ଟି20 ଫର୍ମାଟ୍ରେ କରାଯିବ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 14 ଡିସେମ୍ବରରୁ 31 ଯାଏ ଏହି ଟୁର୍ଣ୍ଣାମେଣ୍ଟ ହେବ। ଦେବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଦେବୀ ପ୍ରସାଦ, ଯେଭଳି ଭାବରେ କୁହାଯାଉଛି, ଯେଭଳି ଯଦି ସରକାର ଅନୁମତି ଦିଅନ୍ତି ତାହେଲେ ଟି20 ଫର୍ମାଟ୍ରେ ଇଏ ମଧ୍ୟ ମ୍ୟାଚ୍ କରିବେ ଏବଂ ଓଡ଼ିଶା କ୍ରିକେଟ ଲିଗ୍ ଓ ସେ ଆୟୋଜନ କରିବ ଅଣ୍ଡର 23 ଟିମ୍ର। ଅଧିକ କ'ଣ ସୂଚନା ଅଛି ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟେ ବହୁତ ବଡ ବ୍ୟବଧାନ ପରେ ଓସିଏ ନିଜ ଆୟୋଜନରେ ଏ ପ୍ରକାରର ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି। କାରଣ 2010-11 ସିଜନ ଆମେ ଦେଖିଥିଲେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ ର ଗୋଟେ ମ୍ୟାଚ ଚାଲିଥିଲା, କିନ୍ତୁ ବିବାଦ ଭିତରକୁ ଓସିଏ ଟାଣି ହୋଇ ଆସିଥିଲା।
ଓପିଏଲ।
ଏବଂ ଦୀର୍ଘ ବର୍ଷ ପରେ ଯେତେବେଳେ ଆଶୀର୍ବାଦ ବେହେରା ଦାୟିତ୍ୱରୁ ହଟିବା ପରେ ତାଙ୍କର ପୁଅ ସଞ୍ଜୟ ବେହେରା, ଯିଏ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି ଓସିଏ ସମ୍ପାଦକ ଭାବରେ, ସେ ଗୋଟେ ଇନିସିଏଟିଭ ନେଇଛନ୍ତି ଯେ ଗୋଟେ ତୃଣମୂଳ ସ୍ତରରୁ କେମିତି କ୍ରିକେଟର ତିଆରି ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିସେମ୍ବରରେ ଏଇ ମାସରୁ ହିଁ ଯୋଜନା କରାଯାଇଛି ଟୁର୍ଣ୍ଣାମେଣ୍ଟ ଖେଳିବା ଲାଗି ଏବଂ ଛଅଟି ଦଳକୁ ନେଇ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। 84 ଖେଳାଳି ରହିବେ। କିନ୍ତୁ 5 ତାରିଖ ଠାରୁ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହେବ, ଯୋଉଥିରେ ଶତାଧିକ ଖେଳାଳି ମାନେ ସାମିଲ ରହିବେ। ସିଲେକ୍ଟର ମଧ୍ୟ ଚୟନ ହୋଇସାରିଛନ୍ତି। ମୂଳ କଥା ରହୁଛି ଯେ ଏ ପ୍ରକାର ଗୋଟେ ଇଭେଣ୍ଟ ପାଇଁ ସରକାର ଅନୁମତି ଦେବେ କି ନାହିଁ। ୟା ପ୍ରଶ୍ନର ଉତ୍ତରରେ ସଞ୍ଜୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଏକ ପ୍ରକାରର ସବୁଜ ସଂକେତ ମିଳିଛି, ଆଉ କେତେକ ଔପଚାରିକତା ବାକି ରହିଛି ଯାହାକୁ ଅପେକ୍ଷା ରହିଛି। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଦର୍ଶକ ବିହୀନ ଟୁର୍ଣ୍ଣାମେଣ୍ଟ ହେବ। ଯାହା ବି କିଛି ଖେଳ ରହୁଛି ତାକୁ ଲୋକମାନେ ଟିଭି ଜରିଆରେ ହୁଏତ ଦେଖିବାର ସୁଯୋଗ ନେଇପାରିବେ, କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରୁ କ୍ରିକେଟର ତିଆରି କରିବା ଏବଂ ମୁସ୍ତାକ ଅଲି କ୍ରିକେଟ ଯୋଉ ରହୁଛି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ, ସେଥିପାଇଁ କେମିତି ଖେଳାଳି, ଭଲ ଖେଳାଳି ତିଆରି ହୋଇପାରିବେ, ତାହା ରହୁଛି ଏଇ ଟୁର୍ଣ୍ଣାମେଣ୍ଟ ପଛର ମୂଳ ଲକ୍ଷ୍ୟ।
ନିହାତି ଭାବରେ ଦେବୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଗୋଟେ ଇନିସିଏଟିଭ୍ ପୁଣି ଥରେ ନିଆଯାଇଛି ପାଖାପାଖି 10 ବର୍ଷ ପରେ ଏବଂ ଇଏ କେତେ ସଫଳ ହେଇପାରୁଛି, ସରକାର କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି କେତେ ଅନୁମତି ଦେଉଛନ୍ତି ଏବଂ କି ପ୍ରକାର କଟକଣା ଲାଗୁଛି, ଏକୁ ରହିଲା ଅନେକ ରହିଲା। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ନୂଆ ଖେଳାଳି ବା ଯେଉଁ ଖେଳାଳିମାନଙ୍କ ଯଥେଷ୍ଟ ପରିମାଣରେ ପ୍ରାକ୍ଟିସ୍ ହୋଇପାରୁନି, ତାଙ୍କ ପାଇଁ ଇଏ ଗୋଟେ ବହୁତ ବଢ଼ିଆ ସୁଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସବୁ ସୂଚନା ପାଇଁ।